ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ପୋଟଳର ଗୋଟେ ଆଉ ନୂଆ ରେସିପି। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏହାକୁ ଆପଣମାନେ ରୁଟି, ପରଟା, ଭାତ ସହିତ ଖାଇପାରିବେ। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଆସନ୍ତୁ ସାଙ୍ଗମାନେ, ଆମେ ବନେଇବା ପୋଟଳର ଏଇ ନୂଆ ରେସିପି। ତ ଏଇଠି ପୋଟଳ ନେଇଛି 4ରୁ 5ଟା। ଆଉ ପୋଟଳକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତା'ର ଲେଫ୍ଟ ସାଇଡ଼୍ କାଟିଦେବା। କାଟି ସାରିଲା ପରେ ଗୋଟେ ଗ୍ରେଟର୍ ନେବା। ତ ଏଇଠି ମୁଁ ସରୁ ଗ୍ରେଟର୍ ନେଇଛି। ଗ୍ରେଟର୍ ସାହାଯ୍ୟରେ ଏବେ ଗ୍ରେଟ୍ କରିଦେବା। ଏହିପରି ସବୁ ପୋଟଳକୁ କାଟି ଗ୍ରେଟର୍ କରିବା। ଆଉ ଗ୍ରେଟର୍ କରିସାରିଲା ପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ରେସିପି ବନେଇବା ବହୁତ ସହଜ ଆଉ ବହୁତ ସ୍ୱାଦିଷ୍ଟ ରହିଥିଲା। ଯିଏ ପୋଟଳ ଖାଉନଥିବ, ଛୁଆ ହେଉ କିମ୍ବା ବଡ଼, ସେମାନଙ୍କୁ ବହୁତ ପସନ୍ଦ ଆସିବ। ଥରେ ନିଶ୍ଚୟ ବନାନ୍ତୁ ଆଉ କରି ଖାଆନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଯଦି କରି ଖାଇଲେ, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଥିଲେ ମୁଁ ଆଗକୁ ଯାଇପାରିବି। ଆଉ ଆପଣମାନେ ସପୋର୍ଟ କଲେ ଗୋଟେ କିଛି କରିପାରିବି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ସପୋର୍ଟ କରନ୍ତୁ। ଯଦି ବି ଭଲ ନ ଲାଗୁଛି, ତାହେଲେ ବି ସପୋର୍ଟ କରନ୍ତୁ। ତ ଏଇଟା ମୁଁ ଘରେ ରୋଷେଇ କରୁଛି ଆଉ ଘରେ ଯେଉଁ ଜିନିଷ ରୋଷେଇ କରୁଛି, ସେଇ ସବୁ ହିଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଯେଉଁଟା ଭଲ ଲାଗୁନି, ତ ମୁଁ ଆପଣମାନଙ୍କୁ ସେୟାର ବି କରୁଛି। ତ ବହୁତ ବଢ଼ିଆ ଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ତ ଏଇଠି ଦେଖନ୍ତୁ, 4ରୁ 5ଟା ପୋଟଳ ନେଇଛି। ସେ ପୋଟଳକୁ ସବୁ ଗ୍ରେଟର୍ କରିସାରିଛି ଆଉ ଏତିକି ସାରା ହେଇଛି। ଏଇ ଏତିକି ସାରା 4 ଜଣ ବହୁତ ବଢ଼ିଆ ଭାବରେ ଖାଇପାରିବେ, ରୁଟି ପରଟା ସହିତ ଆଉ ଭାତ ସହିତ ବି ଖାଇପାରିବେ। ତ ଏ ଦେଖନ୍ତୁ, ସରିଲା ପରେ ଏବେ ନେବା ହାଫ୍ ସ୍ପୁନ୍ ଏଇଠି ଲଙ୍କାଗୁଣ୍ଡ, ହାଫ୍ ସ୍ପୁନ୍ ନେବା ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ନେବା ଜିରା ଗୁଣ୍ଡ। ଏଇଟା ଛୋଟ ଚାମଚ ନେଇଛି। ଆଉ ଅଳ୍ପ ହଳଦୀ ଗୁଣ୍ଡ। ଏତିକି ସାରା ଦେବା। ଦେଇ ସାରିଲା ପରେ ଏଇଠି ଆମଚୁର ପାଉଡ଼ର ଗୋଟେ ଚାମଚ ନେଇଛି। ଆପଣଙ୍କ ପାଖରେ ଯଦି ନାହିଁ, ଟିକେ ଲେମନ୍ ଦେବେ। ଆଉ ସେ ବି ଯଦି ଲେମନ୍ ବି ନାହିଁ, ତାହେଲେ ଚାଟ୍ ମସଲା ଅଛି ଦେବେ। ଯଦି କିଛି ବି ନାହିଁ, ତାହେଲେ ସ୍କିପ୍ କରିବେ। ତାପରେ ଦେବା ଏଇଠି 2 ଚାମଚରୁ 3 ଚାମଚ ଦେବା ବେସନ। ବେସନ ଅଧିକା ଏଇଠି ଦେବା ନାହିଁ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଦେବେ। ଆଉ ବେସନ ବି ଏଇଠି ଆମେ ଅଧିକା, ମାନେ ଯେଉଁ ଆମେ ଗୋଲା ପ୍ରସ୍ତୁତ କରିବା, ଅଧିକା ବି ଆମେ ଟାଇଟ୍ କରିବାନି କି ଅଧିକା ନରମ ବି କରିବାନି, ମିଡ଼ିୟମ୍ ରଖିବା। ତ ଦେଖିପାରୁଥିବେ କେମିତି ମୁଁ ମିକ୍ସ କରୁଛି। ତ ମିକ୍ସ କଲା ପରେ ଯେତେବେଳେ ଆମେ ଲୁଣ ଦେବା ନା, ଏଥିରୁ ପାଣି ବାହାରିବ, ଜାଣିପାରିବେ। ତ ଏଇ ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିଦେଉଛି ଆଉ ହାଲୁକା ହାଲୁକା ହାତରେ ମିକ୍ସ କରୁଛି। ଆଉ ଦେଖିବା, ହାତରେ ଯଦି ଗୋଟେ ଟିକି ହେଉଛି, ତାହେଲେ ଜାଣିବା ଯେ ଆମର ଭଲ ଭାବରେ ବେସନ ଏଇଠି ପୁରା ପରଫେକ୍ଟ ହେଇଛି। ତ ଏଇଠି ଦେଖନ୍ତୁ, ମିଡ଼ିୟମ୍ ମୁଁ ରଖି ପୋଟଳକୁ ମିଡ଼ିୟମ୍ ରଖାହେଇଛି। ଆଉ ଅଧିକ ଟାଇଟ୍ ବି କରିବାନି। ଟାଇଟ୍ କଲେ ପୁରା ଟାଣ ହେବ ଆଉ ତା'ର ଯେଉଁ ଫ୍ରାଏ କରିବା ସମୟରେ ଜୁସ୍ ବା ଗ୍ରେଭି ଭିତରକୁ ପଶି ପାରିବନି। ତ ଏଇଠି ମୁଁ ଓଭାଲ୍ ସାଇଜ୍ର କରୁଛି। ଆପଣ ଟିକି ସାଇଜ୍ର ବି କରିପାରିବେ, ନହେଲେ ରାଉଣ୍ଡ ରାଉଣ୍ଡ ଗୋଲ କରିପାରିବେ। ଏଇଠି ଦେଖନ୍ତୁ, ହେଇଛି 12ଟା ପାଖାପାଖି। ଏଇଠି ଆମେ ଓଭାଲ୍ ସାଇଜ୍ର ବନେଇ ଦେଇଛୁ। ତ ଏବେ ଗ୍ୟାସ୍ରେ କଢ଼େଇ ବସେଇବା, ତେଲ ଗରମ କରିବା। ତେଲ ଏଇଠି ଭଲ ଭାବରେ ଗରମ ହେଇଛି। ତ ଏଇଠି ଆପଣଙ୍କୁ ଗୋଟେ ଧ୍ୟାନ ଦେବାକୁ ପଡ଼ିବ, ଯେତେବେଳେ ତେଲ ଅଧିକ ଗରମ ବି ଆମେ କରିବାନି, ତେଲକୁ ଆମେ ମିଡ଼ିୟମ୍ ରଖିବା, ମିଡ଼ିୟମ୍ ଗରମ ରଖିବା, ତାପରେ ଫ୍ରାଏ କରିବା। ଯଦି ତେଲକୁ ଆମେ ପୁରା ଅଧିକ ଗରମ କରିବା ଆଉ ଫ୍ରାଏ କରିବା, ତାହେଲେ ଉପର ପୁରା ବ୍ରାଉନ୍ କଲର୍ ଆସିଯିବ ଆଉ ଭିତର ସିଝିବନି, ଭିତର ଭଲ ଭାବରେ ସିଝିବନି ବା ଫ୍ରାଏ ହେବ ନାହିଁ। ତ ଏଇଠି ଆମେ ତେଲକୁ ମିଡ଼ିୟମ୍ ଗରମ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା, ହାଇ ଫ୍ଲେମ୍ ରଖିବା ନାହିଁ। ନହେଲେ ସବୁ ଉପର ପୁରା ଗୋଲ୍ଡେନ୍ କଲର୍ ଦେଖାଯିବ, ଭିତର ପୁରା କଞ୍ଚାଳିଆ ରହିବ। ଏହାକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯଦି ଏଇଟା ଧ୍ୟାନ ଦେଲେ, ତାହେଲେ ଆମର ଏଇ କୋଫ୍ତା, ପୋଟଳ କୋଫ୍ତା ବା ପୋଟଳ ବରା ବହୁତ ବଢ଼ିଆ ବନିବ। ତ ଏଇଠି ଦେଖନ୍ତୁ, ଆମେ 2ରୁ 3 ମିନିଟ୍ ଭିତରେ ଆମର ଏଇ କୋଫ୍ତା ସବୁ ରେଡ଼ି ହେଇଯିବ। ମୁଁ ଓଭାଲ୍ ସାଇଜ୍ର ବନେଇଛି ଆଉ ଏଇପରି ହିଁ ବନେଇବା। ତ ଅଧିକ ଟିକେ ଏଇଠି ଫ୍ରାଏ ହେଇଯାଇଛି, ଆଉ ଟିକେ କମ୍ ଫ୍ରାଏ କରିବା। ଏହିପରି ଏବେ ସବୁ ଆମେ କୋଫ୍ତାକୁ ଫ୍ରାଏ କରିଦେବା। ଏଇଠି ଦେଖନ୍ତୁ, କୋଫ୍ତାର କଲର୍ କେତେ ସୁନ୍ଦର ଦେଖାଉଛି। ଆପଣମାନେ ଏପରି ବି ଖାଇପାରିବେ। ଫ୍ରାଏ ହେଉଥିବା ସମୟରେ ଟମାଟୋ କେଚପ୍ ଦେଇ ଖାଇପାରିବେ, ବହୁତ ବଢ଼ିଆ ଲାଗିବ ସନ୍ଧ୍ୟା ସମୟରେ। ଆଉ ନହେଲେ ତରକାରୀ କରି ବି ଖାଇପାରିବେ। ତ ଦେଖନ୍ତୁ, ଏଇଠି ସବୁ କୋଫ୍ତା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ରେ ଆମେ ସେଇ ତେଲରେ ହାଫ୍ ସ୍ପୁନ୍ ଦେବା ଜିରା ଗୁଣ୍ଡ ଆଉ ଗୋଟେ ବଡ଼ ପିଆଜକୁ ପୁରା ଚୁନ ଚୁନ କରି କାଟିବା, ଦେବା। ପିଆଜ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା।
ତ ଏଇଠି ଆମେ ଘରେ ଯେପରି ରୋଷେଇ କରୁ, ସେହିପରି ସିମ୍ପଲ୍ ହିଁ ବନେଇଛି। ଆଉ ଆପଣଙ୍କୁ ବାହାରକୁ କିଛି ଜିନିଷ କିଣିକି ଏଇଠି ୟୁଜ୍ କରିବା ପାଇଁ ପଡ଼ିବନି। ବହୁତ ସିମ୍ପଲ୍ରେ ଏଇ ପୋଟଳ କୋଫ୍ତା ତିଆରି ହେଇଛି। ତ ଦେଖନ୍ତୁ, ଏଇଠି ମସଲାରେ ମୁଁ କ'ଣ କ'ଣ ନେଇଛି। ଗୋଟେ ଟମାଟୋ ଆଉ ପଥୁରି ଏଇ ଯେଉଁ ରୁହେ ସେଇ ତା'ର ନେଇଛି, ଲବଙ୍ଗ, ଗୁଜୁରାତି, ଡାଲଚିନି, ଧନିଆ ଆଉ ଗୋଟା ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ତ ତେଜପତ୍ର ଏଇଠି ଭୁଲି ଯାଇଛି, ତ ତେଜପତ୍ର ଗୋଟେ ଦେବା। ଆଉ ସେ ତା'ର ଗୋଟେ ଆମେ ଯେଉଁ ଆମେ ମସଲା ଦେଖେଇଲି, ସେ ମସଲାକୁ ବାଟି ଆଣିବା ଆଉ ତା'ର ଚିକଣ ପେଷ୍ଟ ଦେବା। ତ ଏଇଠି ଦେଖନ୍ତୁ, ହାଫ୍ ସ୍ପୁନ୍ ଦେଲି କାଶ୍ମୀର ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡକୁ ଦେଇସାରିଲା ପରେ ଆମେ ଯେଉଁ ବାଟିକି ରଖିଥିବା ମସଲା ତାକୁ ଦେବା ଆଉ ସାଙ୍ଗେ ସାଙ୍ଗେ ଏଇଠି ମିକ୍ସ କରିବା, ନହେଲେ ଲଙ୍କା ପୁରା ଜଳିଯିବ। ଆଉ ଏଇଠି ତରକାରୀର କଲର୍ ବହୁତ ବଢ଼ିଆ ଦେଖାଯିବା ପାଇଁ ଦେଇଛି କାଶ୍ମୀର ଲଙ୍କାଗୁଣ୍ଡ। ଆପଣଙ୍କ ପାଖରେ ଯଦି ନାହିଁ, ସ୍କିପ୍ ବି କରିପାରିବେ। ସାଧାରଣ ଲଙ୍କାରେ ବି ବନେଇ ପାରିବେ, କଞ୍ଚା ଲଙ୍କା ହେଉ କିମ୍ବା ଶୁଖିଲା ଲଙ୍କାରେ। ଏବେ ଏହାକୁ ଆମେ ଭଲ ଭାବରେ କଷିବା। ଆଉ ଏଇଠି ହାଫ୍ ସ୍ପୁନ୍ରୁ କମ୍ ହଳଦୀ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଠି କ୍ୱାଣ୍ଟିଟି ଦେଖିକି ଲୁଣ ସବୁବେଳେ ନେବେ। ତ ମୁଁ ଯେତିକି କ୍ୱାଣ୍ଟିଟିର ନେଇଛି, ସେଇ ଅନୁସାରେ ହିଁ ମୁଁ ଏଇଠି ଲୁଣ ଆଉ ହଳଦୀ ୟୁଜ୍ କରିଛି। ତ ଏବେ ମସଲାକୁ ଆମେ ଭଲ ଭାବରେ କଷିବା। ମସଲାକୁ ଯେତେ ଭଲ ଭାବରେ କଷିବା ନା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ ଏଇଠି ମସଲା ଟିକେ କଷି ହେଇଗଲା ପରେ ଯେଉଁ ଗ୍ରାଇଣ୍ଡର ଜାର୍ ଥିଲା, ତାକୁ ଭଲ ଭାବରେ ଟିକେ ଧୋଇ ଦେଇଛି ଆଉ ହାଫ୍ ଗିନା ପାଖାପାଖି ପାଣି ଦେଇ ଏବେ ମସଲାରେ ଦେଇଦେଇଛି। ଆଉ ମସଲାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଏହାକୁ ଆମେ କଭର୍ କରିଦେବା, ମସଲାରୁ ଯେପରି ତେଲ ଛାଡ଼ିବ ଆଉ ମସଲା ବି ଭଲ ଭାବରେ କଷା ହେଇଯିବ। ତ ଏଇଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଯାଇଛି, ତେଲ ବାହାରି ପଡ଼ିଛି ଆଉ କଷା ବି ବଢ଼ିଆ ହେଇଯାଇଛି। ତେବେ ଏହାକୁ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମସଲାକୁ ଯେତେ ଭଲ ଭାବରେ କଷିବା, ସେଇ ସେତେ ଭଲ ଭାବରେ ଆମର ତରକାରୀ ବି ଟେଷ୍ଟ ଲାଗିବ। ତ ଏଇଠି ମସଲା ପୁରା ଦେଖନ୍ତୁ, ପୁରା ମିକ୍ସ ହେଇ ଆସିଛି। ଆଉ ଏବେ ଆଉ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ମିକ୍ସ କରିବା। ତ ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଗଲା। ତ ସେଇ ସମୟରେ ଦେବା ଗୋଟେ ଚାମଚ ଏଇଠି କସ୍ତୁରୀ ମେଥି। ଆପଣମାନେ ଧନିଆ ପତ୍ର ବି ଦେଇପାରିବେ, ଯଦି ନାହିଁ ସ୍କିପ୍ କରିପାରିବେ। ତ ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା, ପୁରା ଶୁଖା ଶୁଖା କରିବା, ତାପରେ ପାଣି ଦେବା। ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ଏହାକୁ ମୁଁ ଫ୍ରାଏ କରିଛି ଆଉ ପୁରା ଶୁଖା ଶୁଖା ହେଇଯାଇଛି। କଢ଼େଇରେ ମସଲା ଲାଗି ଆସିବ ଯେତେବେଳେ, ସେଇ ସମୟରେ ଆମେ ପାଣି ୟୁଜ୍ କରିବା ଝୋଳ ପାଇଁ। ତ ଏଇଠି ଝୋଳ ପାଇଁ ମୁଁ ପାଣି ନେଇଛି ଗରମ ପାଣି। ଆପଣମାନେ ଥଣ୍ଡା ପାଣି ନେବେନି, ଗରମ ପାଣି ନେଲେ ତା'ର ଟେଷ୍ଟ ଟିକେ ବଢ଼ିଆ ଆସିବ। ତ ଏଇଠି ଗରମ ପାଣି ମୁଁ ନେଇଛି ଦେଢ଼ ଗ୍ଲାସ୍। ତ ଦେଢ଼ ଗ୍ଲାସ୍ ପାଣି ଏବେ ଆମେ ମସଲାରେ ଦେବା ଆଉ ଦେଇ ଭଲ ଭାବରେ ମିକ୍ସ କରିବା। ତ ଏବେ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ମିକ୍ସ କରିବା ଆଉ ଗୋଟେ ଫୁଟା ହେବା ପାଇଁ ଛାଡ଼ିଦେବା। ଆପଣମାନେ ପାଣି ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ କଭର୍ ବି କରିପାରିବେ, ନହେଲେ ଏହିପରି ମିକ୍ସ କରିସାରିଲା ପରେ ଗୋଟେ ଫୁଟା ଆସିବା ପାଇଁ ଛାଡ଼ିଦେବା ଝୋଳର। ତ ଦେଖିପାରୁଥିବେ କେତେ ପତଳା ଅଛି ଏଇ ଗ୍ରେଭି। ଆଉ ଯେତେବେଳେ ଆମେ ଆମର କୋଫ୍ତା ଦେବା, ସେଇ ସମୟରେ ପୁରା ବହଳିଆ ହେଇଆସିବ। ତ ଏଇଠି ପାଣି ଯେହେତୁ ଦେଢ଼ ଗ୍ଲାସ୍ ଦିଆହେଇଛି, ତ ଆଉ ଟିକେ ଏଇଠି ଲୁଣ ଦେବା। ତ ଗ୍ରେଭିର ପୁରା ପୁରା ପରଫେକ୍ଟ ଭାବରେ ହେବ, ବନିବ। ତ ଏବେ ଫୁଟା ଆସିଯାଇଛି। ଏବେ ଯେଉଁ କୋଫ୍ତା ଆମେ ରଖିଛୁ ପୋଟଳର, ସେସବୁକୁ ଦେବା। ଦେଇ ସାରିଲା ପରେ ଆଉ ଗୋଟେ ଫୁଟା ହେବା ପାଇଁ ଛାଡ଼ିଦେବା। ଆପଣମାନେ ଏଇଠି କଭର୍ ବି କରିପାରିବେ, ନହେଲେ ଗୋଟେ ଫୁଟା ଦେଇ କଭର୍ କରିଦେବେ। ଆଉ ତାପରେ ଥଣ୍ଡା ହେଲା ପରେ ପୁରା ବହଳିଆ ହେଇଯିବ ଏହାର ଗ୍ରେଭି। ତ ଏଇଠି 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଛି ଆଉ ତାପରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତ ଏବେ ଦେଖନ୍ତୁ, ଥଣ୍ଡା ହେଇଯାଇଛି ଆଉ କିପରି ଦେଖାଯାଉଛି ଏଇ ପୋଟଳ କୋଫ୍ତା ତରକାରୀ। ଦେଖିଲା ମାତ୍ରେ ପାଟିରୁ ଲାଳ ବହିବ। ତ ଏବେ ଯେତିକି ପତଳା ଅଛି ନା, ଇଏ ଥଣ୍ଡା ହେଲା ପରେ ପୁରା ବହଳିଆ ହେଇଯିବ। ଆପଣମାନେ ନିଶ୍ଚୟ ଥରେ ଏହିପରି ବନାନ୍ତୁ ଆଉ ଘରେ କରି ଖାଆନ୍ତୁ। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ମୁଁ ଏଇଠି ଗରମ ଅଛି, ତଥାପି ଆପଣଙ୍କୁ ଫାଳ କରିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟି ବି ବନିଥିଲା। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ